ଭୋଳବେଡାରେ ହିନ୍ଦୁ ସମ୍ମିଳନୀ। ଘଟଗାଁ ବ୍ଲକ ଢେଙ୍କୁଟ ମଣ୍ଡଳ ଭୋଳବେଡାଠାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମହିଳାଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ପରେ ବ୍ରାହ୍ମଣ ମଣ୍ଟୁ ପଣ୍ଡାଙ୍କ ଦ୍ୱାରା ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆରଏସ୍ଏସ୍ ତରଫରୁ ଧର୍ମଗୁରୁଙ୍କ ଦ୍ୱାରା ହିନ୍ଦୁ ସୁରକ୍ଷା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏଥିରେ ଆରଏସ୍ଏସ୍ ତରଫରୁ ଗଣେଶ୍ୱର ନାୟକ, ଇନ୍ଦ୍ରମଣି ମହାନ୍ତ, ଚୁଡ଼ଙ୍ଗ ନାୟକ, ଦୁଃଖବନ୍ଧୁ ପଲେଇ, ରଞ୍ଜନ ଘଣା, ପ୍ରମୋଦ ନାୟକ, ରାମଚନ୍ଦ୍ର ସାହୁ, ଅଖିଳ କୁମାର ପାତ୍ର, ତୃପ୍ତିରଞ୍ଜନ ସାହୁ, ରଞ୍ଜିତ ନାୟକ, ମମତା ସିଂ, ଅମର ସିଂ, ଲବଙ୍ଗଲତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।